ଘଟଗାଁ_ରେ_ଖୋଲିଲା ଜେଏମ୍ଏଫ୍ସି କୋର୍ଟ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁଖ୍ୟାଳୟରେ ନୂତନ ଭାବେ ସିଭିଲ ଜଜ୍ ଜୁନିୟର ଡିଭିଜନ କମ୍ ଜେଏମ୍ଏଫ୍ସି କୋର୍ଟ ଆଜି ଉଦ୍ଘାଟିତ ହୋଇଛି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହରିଶ ଟଣ୍ଡନ ଏହି କୋର୍ଟକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏଥିରେ କେନ୍ଦୁଝର କୋର୍ଟର ବିଚାରପତି ସମେତ କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ, ଆଇନଜୀବୀ ସମେତ ଅନ୍ୟ ବରିଷ୍ଠ ନାଗରିକମାନେ ମଧ୍ୟ ଉପସ୍ଥିତ ଥିଲେ। ସାଂସଦ ଅନନ୍ତ ନାୟକ, ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର ସମେତ ସ୍ଥାନୀୟ ଜନସାଧାରଣମାନେ ମଧ୍ୟ ଏହି କୋର୍ଟ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।